ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଅତସୀ କୁସୁମ ଶ୍ୟାମ ପଦମାଖ୍ୟୌ ପୀତବାସସୌ କଦମ୍ବ ମାଲିନୌ କୃଷ୍ଣୌ ଧ୍ୟାୟତାଂ ନାସ୍ତି ଦୁର୍ଗତି। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଋଷିବାଣୀର ପାବନୀ କଥାର ଧାରା ସୁନବ୍ୟା ସ୍ରୋତସ୍ୱିନୀ ଚିରଶ୍ରାବିଣୀ ସଦା ନୀରା ଗଙ୍ଗୋତ୍ରୀରୁ ପ୍ରବାହିତା ମନ୍ଦାକିନୀ ସଦୃଶ ମନୁଷ୍ୟର ହୃଦୟକୁ ପାବନ କରିବା ପାଇଁ, ପବିତ୍ର କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ NNS Odia TV ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ହେ ମୋର ପ୍ରିୟ ମନୁଷ୍ୟ, ବୁଝି ରଖ, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଗୋଟିଏ ମାତ୍ର ଦେବତା ଯିଏକି ସମସ୍ତ ଜୀବ ହୃଦୟରେ ଅତି ଗୋପନରେ ବାସ କରିଅଛନ୍ତି। ତେଣୁ ଉପନିଷଦ ଅତି ସୁନ୍ଦର ଭାବରେ କହିଲେ, ବେଦ ଅତି ସୁନ୍ଦର ଭାବରେ କହିଲେ, ଏକୋ ଦେବ, ଗୋଟିଏ ଦେବତା, ସର୍ବଭୂତେଷୁ ଗୂଢ଼, ସବୁ ଭୂତରେ ସେ ଗୋପନରେ, ଗୂଢ଼ ବୋଇଲେ ଗୋପନରେ ରହିଅଛନ୍ତି। ଆମେ ଚିନ୍ତା କରୁଛେ ଆମେ ଯେଉଁ ଗୋପନୀୟ କାର୍ଯ୍ୟ କରିଦେଇଛେ, କେଉଁ କାର୍ଯ୍ୟ ଗୋପନରେ କରାଯାଏ ନା ଯେଉଁ କାର୍ଯ୍ୟ ଇତର ଲୋକମାନଙ୍କର ଦୃଷ୍ଟିରେ ପଡ଼ିଲେ ନିନ୍ଦିତ ହବ, ଘୃଣିତ ହବ, ସମାଲୋଚିତ ହବ, ସେ କାର୍ଯ୍ୟ ଗୋପନରେ ଲୋକ କରନ୍ତି। ତେଣୁ ଏଇ ଯେଉଁ ଗୋପନ କାର୍ଯ୍ୟ, ତୁମେ ଭାବିଲ ଯେ ଏଇ କାର୍ଯ୍ୟଟି କେହି ଦେଖି ନାହାନ୍ତି, ଏଇ କର୍ମଟି କେହି ଦେଖି ନାହାନ୍ତି। ଫର ଏକ୍ଜାମ୍ପଲ ହେଲା, ଧରାଯାଉ ଯେ ତୁମେ ଜଣଙ୍କଠୁ ପିସି ନଉଛ, ଉତ୍କୋଚ ନଉଛ, ଲାଞ୍ଚ ନଉଛ, ସେଠି ଲୁଚେଇକିରି ଦେଉଛନ୍ତି, ଲୁଚେଇକିରି ନଉଛନ୍ତି। କିନ୍ତୁ ତୁମେ ଯାହା ଗୋପନ ଭାବରେ ଦେଲ, ସେ ଗୋପନ ଭାବରେ ନେଲେ, ଏହା କୋଟି କୋଟି ଲୋକଙ୍କୁ, ଅଗଣିତ ଜୀବଙ୍କୁ ଦେଖୁଥିବା ଯେଉଁ ଦେବତା, ସିଏ ଦେଖିଲେ। ଆଉ ତୁମେ ଗୋପନ କଣ କଲ? ପ୍ରଥମେ ତୁମର ଆଖି ଦେଖିଲା, କିଏ ଦେଖିନି? ତୁମ ଆଖି ତ ପ୍ରଥମେ ଦେଖିଛି। ତାପରେ ସର୍ବଭୂତେ ସୁଗୂଢ଼, ସବୁ ଭୂତରେ ଗୋପନରେ ଥିବା ସେ ଯେ ଦେବତା ଅନ୍ତର୍ଯାମୀ ଭଗବାନ ପରମାତ୍ମା, ଯେ କି ସମସ୍ତ କଥା ଜାଣୁଛନ୍ତି, ସର୍ବଜ୍ଞ, ସର୍ବନିୟାମକ, ସର୍ବବିଧାୟକ, ଯେଉଁ ମହାପ୍ରଭୁ ସକଳ ଘଟରେ ଘଟ ଘଟ ନିବାସୀ, ଘଟ ଘଟ ନିବାସୀ, ପ୍ରତି ଘଟରେ ଯେ ବିରାଜମାନ କରିଅଛନ୍ତି ଯେଉଁ ମହାପ୍ରଭୁ, ତାଙ୍କର ଦୃଷ୍ଟିର ପ୍ରତ୍ୟକ୍ଷ ଭାବରେ ତୁମେ ପଡ଼ିଲ। ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଥାଇ, ଯଦି ଆମର ବେଦ ଉପରେ ବିଶ୍ୱାସ ଅଛି, ଯଦି ଆମେ ସନାତନ ଧର୍ମକୁ ମାନୁଛେ, ଯଦି ଆମେ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସ୍ୱୀକାର କରୁଛେ, ମାନୁଛେ, ଯଦି ଧର୍ମର ପ୍ରତି ଆମର ଡର ଅଛି, ଧର୍ମ ପ୍ରତି ଯଦି ଆମର ଭୟ ଅଛି, ତେବେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଆମେ ଯେଉଁ କର୍ମ କରୁଛେ ତାହା କିଛି ଗୋପନ ନୁହଁ, ତାହା ଭଗବାନଙ୍କର ଦୃଷ୍ଟିରେ ଅଛି।
ଈଶ୍ୱରଙ୍କର ଦୃଷ୍ଟିର ଅନ୍ତରାଳରେ କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁ କହିଲେ, ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସବୁ ଭୂତର ଅନ୍ତରାତ୍ମାରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ସର୍ବଭୂତେଷୁ ଗୂଢ଼, ସବୁ ଭୂତରେ ଗୋପନୀୟ ଭାବରେ ଅଛନ୍ତି। ଗୂଢ଼ ବୋଇଲେ ଗୋପନୀୟ, ସବୁ ଭୂତରେ ଗୋପନୀୟ ଭାବରେ ଅଛନ୍ତି, ସମସ୍ତଙ୍କର ହୃଦୟରେ ବାସ କରିଛନ୍ତି। ତେଣୁ ଗୀତା ଅତି ସ୍ପଷ୍ଟ ଭାବରେ ମାତା ଗୀତା କହିଲେ ଯେ ବାସୁଦେବ ସର୍ବମିଦଂ ସମହାତ୍ମା ସୁଦୁର୍ଲଭ। ତାପରେ କହିଲେ, ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସମସ୍ତଙ୍କର ହୃଦୟରେ ବାସ କରିଅଛି। ବାସୁଦେବ ସର୍ବମିଦଂ ସର୍ବ ବାସୁଦେବମୟ ଜଗତ, ଏଇ ସମସ୍ତ ଜଗତ ବାସୁଦେବମୟ ଅଟେ। ଅର୍ଥାତ୍ ମହାପ୍ରଭୁ ସବୁଠାରେ ଅଛନ୍ତି। ଯେତେବେଳେ ହିରଣ୍ୟକଶିପୁ ପଚାରିଲା ତାର ପୁତ୍ର ପ୍ରହ୍ଲାଦକୁ, ରେ ପୁତ୍ର ପ୍ରହ୍ଲାଦ, ତୋର ହରି ହରି ହେଉଅଛୁ, ତୋର ହରି କାହିଁ? ସେ କହିଲେ, ଭକ୍ତ ପ୍ରବର ପ୍ରହରାଜ କହିଲେ, ଅତ୍ର ତତ୍ର ସର୍ବତ୍ର। ଅତ୍ର ଏଠାରେ, ତତ୍ର ତୁମଠାରେ, ସର୍ବତ୍ର ସବୁଠାରେ। ହରି ନଥାଇକିରି ସ୍ଥାନ କୋଉଠି ଅଛି? ତେଣୁ ହିରଣ୍ୟାକ୍ଷ ରାଗି ନିଜର ଶାଣିତ ତରବାରିକି ଉତ୍ତୋଳନ କରି କହିଲା, ରେ ପୁତ୍ର, ଯଦି ତୁ ସର୍ବତ୍ର କହୁଛୁ, ତେବେ କଣ ଏଇ ସ୍ତମ୍ଭରେ ଅଛନ୍ତି ତୋର ହରି? ଯଦି ଅଛନ୍ତି ତେବେ ଦେଖା। ଭଗବାନ ଦେଖିଲେ ଯେ ଭକ୍ତର କଥା ଅସତ୍ୟ ହେଇଯିବ। ମହାପ୍ରଭୁ ଏତେ କୃପାଳୁ, ସେ ଭକ୍ତର କଥାକୁ ସତ୍ୟତାରେ ପରିଣତ କରିଦେଲେ ସାଙ୍ଗେ। ସେ ତ ସର୍ବତ୍ର ବିରାଜମାନ, ସର୍ବଭୂତେଷୁ ଗୂଢ଼, ସବୁ ଭୂତରେ ଗୋପନୀୟ ଭାବରେ ଅଛନ୍ତି। ଅଣୁ ପରମାଣୁ ଠାରୁ ଆରମ୍ଭ କରି ତିମି ତିମିଙ୍ଗିଳ ପର୍ଯ୍ୟନ୍ତ, ଅଣୁ ପରମାଣୁ ଠାରୁ ଆରମ୍ଭ କରି ତିମି ତିମିଙ୍ଗିଳ ପର୍ଯ୍ୟନ୍ତ ମହାପ୍ରଭୁ ତ ସବୁଠି ଗୋପନରେ ବାସ କରିଅଛନ୍ତି, ରହିଅଛନ୍ତି। ତେଣୁ କୁହାଯାଇଛି, ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ଅତି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମତର ଧର୍ମ। ତେଣୁ ମହାପ୍ରଭୁ ଗୋପନରେ ସବୁ ଭୂତରେ ବିରାଜମାନ କରିଅଛନ୍ତି, ଲୁଚିକିରି ସବୁ ଭୂତରେ ଅଛନ୍ତି। ସ୍ତମ୍ଭରୁ ବାହାରିଲେ ମହାପ୍ରଭୁ। ଭକ୍ତ ଠିକ କହିଛି, ଭକ୍ତ ପ୍ରହ୍ଲାଦର କଥା ଯେମିତି ମିଥ୍ୟା ନ ହବ, ମହାପ୍ରଭୁ ସ୍ତମ୍ଭରୁ ବାହାରି ପଡ଼ିଲେ। ସ୍ତମ୍ଭରୁ ବାହାରି ହିରଣ୍ୟାକ୍ଷର ବକ୍ଷକୁ ବିଦାରଣ କଲେ। ଏଥିରୁ ଆପଣମାନେ କଣ ବୁଝିଲେ ନା, ମହାପ୍ରଭୁ ସର୍ବତ୍ର ବିରାଜିତ ଅଟନ୍ତି। ଏଭଳି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ କି ହରି ନାହାନ୍ତି। ହରି ନଥିବା ସ୍ଥାନ ନାହିଁ। ଯେଭଳି ଭାବରେ ଡକାୟତ ଦସ୍ୟୁରତ୍ନାକରକୁ ସପ୍ତ ଋଷି କହିଲେ, ବୋଇଲେ କୌଣସି ଜୀବନ ଥିବା ସ୍ଥାନକୁ ଆମକୁ ନେଇକିରି ତୁମେ ହତ୍ୟା କର। ଇଏ ବୁଲିଲା, ସର୍ବତ୍ର ଜୀବ, ଯୋଉଠି ଦେଖିଲା ଜୀବ ଅଛନ୍ତି। ତେଣୁ ଋଷିମାନଙ୍କୁ ହତ୍ୟା କରିବା ପାଇଁ ସ୍ଥାନ ପାଇପାରିଲା ନାହିଁ। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ମୁଁ କୌଣସି ମନ୍ଦ କର୍ମ ଗୋପନରେ କରିଦଉଛି, ତାହା ଭୁଲ କଥା। ତାହା ନିଜେ ଭଗବାନ ଦେଖିଛନ୍ତି। ଏଇଭଳି ଯଦି ଭାବନା ଆମ ମନରେ ସୃଷ୍ଟି ହେବ, ତେବେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବାର ପ୍ରୟାସ ଆମମାନଙ୍କର ଥଟ୍ରେ, ଭାବନାରେ ରହିବ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।